ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ମ୍ୟାଚରେ ଡେବ୍ୟୁ କରିବା ମାତ୍ରେ ନାଗପୁର ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଥିଲେ। ଏହା କରିବାର ପ୍ରଥମ ଭାରତୀୟ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଭାଗ୍ୟ ଏତେ ବଦଳିଗଲା ଯେ ଆଜି ସେ ଭାରତ ପାଇଁ ତିନୋଟି ଫର୍ମାଟରେ ଖେଳାଳି ହୋଇପାରିଛନ୍ତି। ବିଶେଷ କଥା ହେଉଛି, ତିନୋଟି ଫର୍ମାଟ ଅର୍ଥାତ୍ ଟି-20, ୱାନଡେ ଏବଂ ଟେଷ୍ଟରେ 30 ବର୍ଷରୁ ଅଧିକ ବୟସରେ ଡେବ୍ୟୁ କରିଥିଲେ। ସୀମା ଗାଭାସ୍କର ଟ୍ରଫି ପ୍ରଥମ ଟେଷ୍ଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ କ୍ୟାପ୍ ପ୍ରଦାନ କରିଥିଲେ ରବି ଶାସ୍ତ୍ରୀ। ସେ ଭାରତ ପାଇଁ ଡେବ୍ୟୁ କରିବାର 305ତମ ଖେଳାଳି ହୋଇଥିଲେ। କେବଳ ଏତିକି ନୁହେଁ, ନାଗପୁର ଟେଷ୍ଟରେ ଡେବ୍ୟୁ କରିବା ମାତ୍ରେ ସୂର୍ଯ୍ୟକୁମାର ଯାଦବ ଇତିହାସ ସୃଷ୍ଟି କରିଥିଲେ। ସେ ପଡ଼ିଆରେ ପାଦ ଦେବା ମାତ୍ରେ ସେ ଏପରି ଏକ ଅଭିନୟ କରିଥିଲେ, ଯାହା ଭାରତୀୟ କ୍ରିକେଟ ପୂର୍ବରୁ ହୋଇନଥିଲା। 30 ବର୍ଷ ବୟସରେ ସମସ୍ତ ତିନୋଟି ଫର୍ମାଟରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତର ପ୍ରଥମ ଖେଳାଳି ହୋଇପାରିଛନ୍ତି। ସେ 2021ରେ ନିଜର ଟି-20 ଏବଂ ୱାନଡେକୁ ଡେବ୍ୟୁ କରିଥିଲେ। ବର୍ତ୍ତମାନ 2023 ଫେବୃଆରୀ ମାସରେ ସେ ଟେଷ୍ଟ କ୍ୟାପ୍ ମଧ୍ୟ ପାଇଛନ୍ତି। ଯେଉଁ ବୟସରେ ଖେଳାଳିମାନେ ସାଧାରଣ ସେମାନଙ୍କର କ୍ୟାରିୟର ମଧ୍ୟଭାଗରେ ଥାଆନ୍ତି।